ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତିନି ଜଣ ସାଙ୍ଗ ଖରାରେ ବାହାରିଲୁ ବୁଲିବା ପାଇଁ। କୋଉଠିକି ଯିବୁ ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ଚାରିଆଡ଼େ ଯାଇ ମୁହଁ ମାରିଦଉଛୁ। ଜାଣିଥିବେ ତ ପୁଅ ପିଲାମାନଙ୍କ କଥା। ଆଉ ଯୋଉ ଖରା ହଉଛି, ଖରାର ମଜା ଉଠେଇବା ପାଇଁ ଆମେ ପଳେଇ ଆସିଲୁ ନଈ କୂଳ ପଠା। ଏଠି ଟିକେ ବସିଲୁ ଆଉ ଫଟୋ ଟିକେ ଉଠେଇଲୁ। ଆଉ ସତରେ ଜାଗାକୁ ଆସି ମୋତେ ବହୁତ ଭଲ ଲାଗିଲା। ଆଉ ଆସିସାରିଲା ପରେ ଏ ଟୋକାର ଗୁଣ ଦେଖ, ସତରେ ଲୋକ ଫଟୋ ଉଠେଇବା ପାଇଁ ପାଣି ଭିତରେ ବି ପଶି ଯାଉଛନ୍ତି। ଆଉ ଇଏ ତାର ପୋଜ୍ ଦେଇ ବଇଛି, ଇଏ ତାର ଫଟୋ ଉଠଉଛି, ଆଉ ମାନିବାକୁ ପଡ଼ିବ। ତାପରେ ଆମର ଏଠି କାର୍ଯ୍ୟକ୍ରମ ସବୁ ସରିଲା, ସାଙ୍ଗମାନଙ୍କ ସହ ମଜାମସ୍ତି ସରିଲା। ଆମେ ଏବେ ଚାଲିଲୁ ବଜାର ଆଡ଼କୁ। ବଜାର ଆଡ଼କୁ ଗଲା ଭିତରେ ଆମ ଗାଡ଼ିରୁ ତେଲ ସରିଗଲା, ସେଥିପାଇଁ ଟାଙ୍କି ପଳେଇ ଆସିଲୁ। ଟାଙ୍କିରେ ଟିକେ ତେଲ ପକାଇ ସାରିଲା ପରେ ଆମେ ଲସି ପିଇବାକୁ ପଳେଇ ଆସିଲୁ। ଆମ ମହାବୀର ଲସି ଚାନ୍ଦଳେ ଅଛି, ଜାଣିଥିବେ। ଲସି 2ଟା ଗ୍ଲାସ୍ ଅର୍ଡ଼ର ଦେଇଦେଲୁ। ଲସି ଆମେ 2ଟା ଆଣିଲୁ, କାହିଁକିନା ଗୋଟେ ସାଙ୍ଗ ପିଇଲାନି, ତାକୁ ଥଣ୍ଡା ଧରିଛି। 4ଟା ବେଳ ସମୟରେ ଆମେ ପଡ଼ିଆକୁ ଆସିଲୁ କ୍ରିକେଟ ଖେଳିବା ପାଇଁ। କ୍ରିକେଟ ଖେଳ ସରିଲା ପରେ ଆମେ ଘରେ ଆସି ଦେଖିଲୁ କି ଆଜି ଘରେ ଗୋଟେ ନୂଆ ଆଇଟମ୍ ବନା ହେଉଛି, ପଣସ ପକୋଡ଼ା। ଆପଣମାନେ ଆଗରୁ କେବେ ଖାଇଛନ୍ତି କି ନାହିଁ କମେଣ୍ଟ କରି କୁହନ୍ତୁ। ଆଉ ରେସିପିଟା ଦେଖନ୍ତୁ କେମିତି କ'ଣ ବନା ହେଉଛି। ତା ଭିତରେ ତ ସବୁ ଆଇଟମ୍ ପଡ଼ିଗଲା। ଏବେ ଛଣା ହେଲା। ଛଣା ସରିଲା ପରେ ଏବେ ଆଇଟମ୍ ଗୁଡ଼ା ବାହାରିଗଲା। ଜାଣିଥିବେ ତ, ଏବେ ମଜା ଆସିଯିବ ଖାଇଲେ। ଆଉ ଆପଣମାନେ କାହିଁ ଆଉ ଡେରି କରୁଛନ୍ତି? ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖା।